ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏଇଠି ବହୁତ ଭଲ। ତ ଆଜି ସବୁ କାମ ବହୁତ ଲେଟ୍ ହେଲାଣି, ଅଲରେଡ଼ି 11:30 ହେଇଗଲାଣି। ବାବୁନୁ, 11:30 ହେଲାଣି ନା? 11:30 ହେଇଗଲାଣି। ପାଗ ଯେଉଁ ବାତ୍ୟା ପାଗ ଦେଇଛି, ତ ଏଥିରେ କିଛି କରିବାକୁ ଇଚ୍ଛା ହେଉନଥିଲା, ଗାଧୋଇବାକୁ ଇଚ୍ଛା ହେଉନଥିଲା କି ମେନ୍ କଥା ଉଠିବାକୁ ଇଚ୍ଛା ହେଉନଥିଲା। ତ ଯେହେତୁ ଉଠିବା ଲେଟ୍ରେ ହେଲା, ତ ସବୁ କାମ ଲେଟ୍ରେ ଲେଟ୍ରେ ଚାଲିଛି। ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପୂଜା ସାରିକି ଆସୁଛି। ବର୍ତ୍ତମାନ ଯାଉଛି। ସମସ୍ତେ ତ ଖାଇସାରିଲେଣି, ଆମେ ଖାଇବୁ କ'ଣ ନା ମୋଟା ପିଠା, ପିଆଜ ପକା ପିଠା। ତ ମୁଁ ଚାଲିଲି ରୋଷେଇ ଘରକୁ ପିଆଜ ପକା ପିଠା ଖାଇବା ପାଇଁ, କରିକି ଖାଇବି। ତ ସେତିକି ବେଳେ କଥା ହେବି। ତ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ମୋଠୁ ବୟସରେ ବଡ଼ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ପ୍ରଣାମ। ଆଉ ଯେଉଁମାନେ ମୋଠୁ ସାନ ଅଛନ୍ତି, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ମୋ ସାଙ୍ଗରେ ଯେଉଁମାନେ, ସମସ୍ତଙ୍କୁ ବହୁତ ସାରା ସ୍ନେହ ଶ୍ରଦ୍ଧା। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନଙ୍କୁ ବି ମୋ ତରଫରୁ ଢେର ସାରା ଭଲ ପାଇବା। ତ ସାଙ୍ଗମାନେ, ଆକ୍ଚୁଆଲି ଏଠି ବହୁତ ଡିଷ୍ଟର୍ବିଂ ଏଲିମେଣ୍ଟ ସବୁ ଅଛନ୍ତି, ଯେଉଁମାନେ କି ବାରମ୍ବାର ଡିଷ୍ଟର୍ବ କରୁଛନ୍ତି, ମୋତେ ଭିଡ଼ିଓ କରିବାକୁ ଦେଉନାହାନ୍ତି। ପ୍ରଥମ ନମୁନା ଅଛନ୍ତି, ତ ପ୍ରଥମ ନମୁନା ହେଉଛନ୍ତି ମୋ ସ୍ୱାମୀ। ଦେଖନ୍ତୁ ଟିକେ, ଦେଖନ୍ତୁ, ଇଏ ମୋତେ ଜମା ଭିଡ଼ିଓ କରିବାକୁ ଦେଉନାହାନ୍ତି। ନମୁନା ହେଉଛି ଇଏ, ଥାର୍ଡ ନମୁନା ଇଏ, ଇଏ ବି, ଏମାନେ ସମସ୍ତେ ଗୋଟେ ଗୋଟେ ନମୁନା। ତ ମୋଟା ପିଠା ପାଇଁ ଏଠି ପିଆଜ ଗୁଣ୍ଡ ଗୁଣ୍ଡ କଟା ହେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ସବୁ କଟା ହେଇକି ଏଠି ରହିଛି। ଖାଇଲା ବେଳେ ମାନେ ପକେଇଲା ବେଳେ ତା ଦେହରେ ପଡ଼ିବ। ଏଠି ଭୃଷୁଙ୍ଗ ପତ୍ର, ଅଦା ମଧ୍ୟ ଟିକ ଟିକ କରିକି କାଟିକି ରଖାହେଇଛି। ପିଠଉ ଦିଆ ସରିଲା ପରେ ତା ଉପରେ ପକାହେବ। ଏଇଠି ମୁଁ କିଛି ପରିବା କାଟିକି ରଖିଛି। ଏଇଟା ମୋ ସ୍ପେଶାଲ ଖାଇବା। ଏଇଟା କୋବି, ବାଇଗଣ ଆଉ ଝୁଡ଼ୁଙ୍ଗ, ବିନ୍, ଆଳୁ କାଟିକି ରଖିଛି। ସମସ୍ତଙ୍କର ହେଇସାରିଲା ପରେ ମୁଁ ଆଣରେ ଏଇଟା ଗୋଳେଇକି କରିବି। ମୋତେ ମୋର ଏଇଟା ବହୁତ ଫେଭରାଇଟ୍ ପିଠା। ମୁଁ ଅଶାନ୍ତି କରିବାକୁ ଯିବି।
ଅଇଁଠା ଗଲାଣି।
ବର୍ଷା ଚାଲିଛି, ଚାରିଆଡ଼େ ପାଣି। ଓହୋ, ସେପଟେ ଭଲ୍ୟୁମ୍ ଆସିବ, ସେପଟେ
ଏଟା ଘୋଟଉନୁ ଆଗରୁ।
ଭଲ୍ୟୁମ୍ ତ ଆସିବ ଏପଟେ, ମତେ ଭିଡ଼ିଓଟା। ହଁ, ନାଇଁ ମ, ସମସ୍ତେ ଖାଇସାରିଲେଣି, ମୁଁ ମୋର ପକଉଛି, ଖାଇବି। ଆଉ ଡକରା ନାହିଁ ମାନେ ତମେ ଯାଅ ସେଟା।
ଗୋଟେ ମିନିଟ୍।
ମୁଁ କରୁଛି ପିଠା, ପରିବା ପକା ପିଠା। କିଏ ଖାଇବେ ଆସନ୍ତୁ। କାହାକୁ ଭଲ ଲାଗେ କମେଣ୍ଟରେ ଜଣାନ୍ତୁ। ମୋତେ ତ ବହୁତ ଭଲ ଲାଗେ, ଆଉ ବେଶୀ ଭଲ ଲାଗେ ମୋ ବୋଉ ହାତ ତିଆରି ପରିବା ପକା ପିଠା। ସେ କରିକି ଦେଇଦେଲେ ଯେଉଁ ମଜା ଆସେ, ମୁଁ ନିଜେ କରିକି ଖାଇଲେ ଜମା ଖାଇବାକୁ ଇଚ୍ଛା ହୁଏନି। ବାଧ୍ୟରେ କରୁଛି, କିନ୍ତୁ ମୋ ବୋଉ ହାତ ତିଆରି ପରିବା ପକା ପିଠା the best. ମୋ ପିଠା ରେଡ଼ି ହେଇଯାଇଛି, ମୁଁ ଚାଲିଲି ଖାଇବାକୁ।
ଟୁ ଏନ୍ଜୟ ବା।
ଏକ ନମ୍ବର କେ ଛପରି।
ଆମେ ବର୍ତ୍ତମାନ ବାହାରିଲୁ ଗୋଟେ ବାହାଘର ଆଟେଣ୍ଡ କରିବାକୁ। ଟିକେ ସମସ୍ତଙ୍କ ଗେଟଅପ୍ ଦେଖିଦିଅନ୍ତୁ, ଦେଖନ୍ତୁ। ଅଙ୍କିତ, ତୋ ଗେଟଅପ୍ କୁଆଡ଼େ ଗଲା ରେ?
ଜଙ୍ଗଲି ମୁଙ୍ଗଲି।
ଦେଖା, ତାର ଚେନ୍ ହଉନି।
ନାଇଁ କରୁଛି।
ହାଏ। ସଇଲା ଭିଡ଼ିଓ।
ତମର ଭିଡ଼ିଓ ହେଇଛି।
ମିଶାନ୍ତୁନି, ସେ ଦିଟା ଯାକ ଖାଇବା ପରେ ଖାଇବେ।
ତମର ଭିଡ଼ିଓ ହେଇଛି।
ହଁ, ପାଗ କେମିତିଆ ହେଇଛି?
ପାହାଡ଼ଟା ଝାପ୍ସା ଝାପ୍ସା ଦେଖାଯାଉନି।
ଆମେ ଯାଉଛୁ ଭୋଜି ଖାଇବାକୁ।
ଗଲି ନୂଆ ବେକରୀ ଗୋଟେ ପକେଇଲି, ନୂଆ ବେକରୀ।
ମସ୍ତ ପାଗଟା ହେଇଛି ରେ।
ଷ୍ଟାର୍ଟ ବନ୍ଦ ହେଇଗଲା, ଜମା ହେଲାନି।
କଣ?
ଆଉ ଖାଇବୁନୁ?
ଆମେ ଅବିକା ଘରକୁ ପଳେଇ ଆସିଲୁଣି। ଘରେ ଆସିକି ପହଞ୍ଚିଲୁ। ବର୍ତ୍ତମାନ 6ଟା ବାଜିଗଲାଣି। ଯେମିତି ଲାଗୁଛି ରାତି 9ଟା ହେଲା ଭଳିଆ। ତ ଦେଖାଯାଉ ଆଗକୁ ପୁଣି କ'ଣ ହେଉଛି, ରୋଷେଇ କ'ଣ ହେବ କ'ଣ ନାହିଁ। ଚା ପିଆ ହେଇନି, ଚା ପିଆ ହେବ। ଦେଖାଯାଉ କ'ଣ ହେଉଛି।